ଉଦଯାପିତ ହୋଇଯାଇଛି ପାରାଦୀପ ମହୋତ୍ସବ। ପାରାଦୀପ ଜୟଦେବ ସଦନ ପ୍ରାଙ୍ଗଣରେ ଗତ 25 ତାରିଖ ଦିନଠାରୁ ଆରମ୍ଭ ହୋଇ 7 ଦିନ ଧରି ଚାଲିଥିଲା। ଅଟଳ ବିହାରୀ ବାଜପେୟୀଙ୍କ 98ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଅନୁଷ୍ଠିତ ହୋଇଥିବା ଏହି ମହୋତ୍ସବ 7 ଦିନ ଧରି ଚାଲିଥିଲା। ଚଳିତ ବର୍ଷ ଏହି ମହୋତ୍ସବ ବେଶ୍ ଚିତ୍ତାକର୍ଷକ ହୋଇଥିବା ବେଳେ ଦୀପ୍ତିରେଖା, ଅଭିଜିତ ମଜୁମଦାର ଓ ସତ୍ୟଜିତ ଭଳି ଓଲିଉଡ କଳାକାର ସେମାନଙ୍କର କଳା ଏହି ମଞ୍ଚରେ ପ୍ରଦର୍ଶନ କରିଥିଲେ। ଧାମନଗର ନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ ସୂରଜ ଓ ଅନେକ ନେତା ଏହି ମଞ୍ଚକୁ ଆସି ବାଜପେୟୀଙ୍କ ଗୁଣଗାନ କରିବା ସହ ବନ୍ଦର ନଗରୀ ପାରାଦୀପର ଗାରିମା ବଖାଣିଥିଲେ। ପ୍ରତିଦିନ ମୀନା ବଜାର ଚାଟ୍ ଚଟପଟିର ମଜା ନେଇଥିଲେ ଦର୍ଶକ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
La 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 la. Oh, ah, ah, ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି। ତୋରି ତ ପଣତରେ ପହିଲି ଗାଡ଼ିରେ।
ତ ପାରାଦୀପବାସୀଙ୍କୁ ଯେଉଁଭଳି ଭାବରେ ସମସ୍ତଙ୍କର ସହଯୋଗରେ ପାରାଦୀପ ମହୋତ୍ସବ 7 ଦିନ ବ୍ୟାପୀ ଚାଲିଲା, ଆଉ ଏ ଜୟଦେବ ସଦନ ପଡ଼ିଆରେ ଆପଣମାନେ ଦେଖିପାରୁଥିବେ ପାଦ ପକାଇବାକୁ ଜାଗା ନାହିଁ। ପାରାଦୀପର ସମସ୍ତ ଲୋକ, ସମସ୍ତ ବୁଦ୍ଧିଜୀବୀ, ସାମ୍ବାଦିକ ଭାଇମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଏଥିରେ ସହଯୋଗ କରିଛନ୍ତି, ସମସ୍ତେ ଏ ମହୋତ୍ସବକୁ ଉପଭୋଗ କରିଛନ୍ତି। ଆଉ ମହୋତ୍ସବ ଯେଉଁ ଉତ୍ସବ ପାଳନ କରାଯାଏ, ଆମ ଭିତରେ ଯେଉଁ ସାମର୍ଥ୍ୟ ଥାଏ ତାକୁ ଆବିଷ୍କାର କରିବା ପାଇଁ ଏ ମହୋତ୍ସବ ପାଳନ ଏବଂ ଆମ ପାରାଦୀପର ଐତିହ୍ୟ ସଂସ୍କୃତି ବଜାଇ ରଖିବା ପାଇଁ ବାଜପେୟୀଜୀଙ୍କ ଜୟନ୍ତୀରୁ ଆମର ଯେଉଁ ପ୍ରୟାସ ଥିଲା ପାରାଦୀପ ମହୋତ୍ସବ, ସେ ଆଜି ସଫଳତାର ସହ ଉଦଯାପନୀ ସଭା ସମାପ୍ତ ହେଇଛି। ସେଥିପାଇଁ ଧନ୍ୟବାଦ ଦେଉଛି। ବିଶେଷ କରି ଚଳିତ ବର୍ଷ ଯେଉଁଭଳି ଭାବରେ ଲୋକମାନେ ଯୋଡ଼ି ହେଇଛନ୍ତି ପାରାଦୀପ ମହୋତ୍ସବ ପାଇଁ, ସେଇଟା ବିଶେଷ ଭାବରେ ଆମକୁ ବହୁତ ଆନନ୍ଦିତ କରିଛି।
କିଛି ଗଣମାଧ୍ୟମ ମଧ୍ୟ ଆଜି ପେପରରେ ବାହାରିଛି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଯେକୌଣସି ଅନୁଷ୍ଠାନ ହୁଏ, ଉତ୍ସବ ହଉ, ମହୋତ୍ସବ ହଉ, ପୂଜା ପର୍ବାଣୀ ହଉ, ମେଲୋଡ଼ି ହଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ନିଶ୍ଚିତ ଭାବରେ ଯେତେବେଳେ ଅନୁଷ୍ଠାନ ଭଲ ହୁଏ କି ଅନୁଷ୍ଠାନକୁ ଲୋକମାନେ ଉପଭୋଗ କରନ୍ତି, ତା ଭିତରେ କୋଉଠି ନା କୋଉଠି କେତେବେଳେ ବି ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଏ। ଯଦି କିଛି ହେଇଛି, ସେଟା କୌଣସି ବଡ଼ କଥା ନୁହଁ। ଆପଣମାନେ ଆଜି ବି ଦେଖୁଥିବେ ପାରାଦୀପ ମହୋତ୍ସବ କମିଟିର ସମସ୍ତ ସଦସ୍ୟମାନେ କୋଉଭଳି ଭାବରେ ଏନ୍ଜୟ କରୁଛନ୍ତି ପାରାଦୀପ ଜନସାଧାରଣଙ୍କ ସହ, ଏଥିରୁ ସେଟା ସ୍ପଷ୍ଟ ପ୍ରମାଣିତ ହେଇଛି।
ଗୋଟେ ସ୍ୱପ୍ନ, ତେଣୁ ବହୁତ ଖୁସି ମୁଁ ଏବଂ ଲୋକ ସମାଗମ ଦେଖିକିରି ଆହୁରି ଗୋଟେ ଆର୍ଟିଷ୍ଟକୁ ଯାହା ଦରକାର, ବହୁତ ଖୁସି ଲାଗୁଛି। ଜଗନ୍ନାଥ ସମସ୍ତଙ୍କୁ ଭଲ ରଖନ୍ତୁ, ମା ତାରିଣୀ, ମା ଝାଞ୍ଜିରୀ ମଙ୍ଗଳା ସମସ୍ତଙ୍କୁ ଭଲ ରଖନ୍ତୁ। ଆଜି ମୁଁ ନିଶ୍ଚୟ ବହୁତ ଉତ୍ସାହିତ ଅଛି। ମୋର ଯେତେକ ମେଲୋଡ଼ିୟସ୍ ଗୀତ ଏବଂ ମୋର ନୂଆ ଯେତେ ଗୀତ, ୟୁଟ୍ୟୁବ୍ ଗୀତ, ସିନେମା ଗୀତ ନିଶ୍ଚୟ ଶୁଣେଇବି ସମସ୍ତଙ୍କୁ। ଆଣ୍ଡ ଠାକୁରଙ୍କୁ ଏତିକି ପ୍ରାର୍ଥନା କରିବି, ଭଗବାନ କୌଣସି ବିଦେଶୀ ରୋଗ ଆମ ଦେଶକୁ, ଆମ ରାଜ୍ୟକୁ ନ ଛୁଉଁ। ଆଉ କାହିଁକିନା କଳାକାରମାନେ ବହୁତ କଷ୍ଟ ପାଆନ୍ତି, ପେଣ୍ଡାମିକ୍ ଟାଇମ୍ରେ ବହୁତ ଅସୁବିଧାରେ ଥାଆନ୍ତି। ତେଣୁ ଖୁସିରେ ଆମେ ଯେମିତି ରହିବା, ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା। ଏବଂ ଆଜି ବହୁତ ଖୁସି ଲାଗୁଛି ଲୋକମାନଙ୍କୁ ଦେଖି ଏବଂ ସ୍ପେସିଆଲି ଯେମିତି ଗୋଟେ ରବିବାର ଦିନ ନୂଆ ବର୍ଷର ସ୍ୱାଗତ ହେଉଛି, ତେଣୁ ଆହୁରି ଏକ୍ସାଇଟେଡ଼ ସମସ୍ତେ। ମୁଁ ବି ବହୁତ ଏକ୍ସାଇଟେଡ଼ ଅଛି ଲୋକଙ୍କୁ ଦେଖି। ଆଜି ବହୁତ ମଜା ଲାଗିବ।
ଦାଦା, ବାଲିଯାତ୍ରା ମଧ୍ୟ ଆସିଥିଲେ ଆଉ ପାରାଦୀପ ମହୋତ୍ସବ, ପାରାଦୀପବାସୀ ଆଉ କଣ କହିବେ?
ଦେଖନ୍ତୁ, ମୁଁ ଗୋଟେ ସଙ୍ଗୀତକାର ହିସାବରେ ଆମେ ଯେଉଁଠି ବି କାର୍ଯ୍ୟକ୍ରମ କରୁ, ପାରାଦୀପ କହିଲା ମାନେ ଆମକୁ ଗୋଟେ ଏକ୍ସଟ୍ରା ଖୁସି ଲାଗେ, ଗୋଟେ ମଜା ଲାଗେ। ଚାଲ, ଆଜି ପାରାଦୀପରେ ଅଛୁ। ଏଠି ଯାହା ବି ହୁଏ ସବୁ ମହୋତ୍ସବ ଭଳିଆ ଲାଗେ ଏଠିକା ଲୋକ।